ବାଜା ବାଣ ରୋଷଣୀରେ କମ୍ପି ଉଠୁଛି ପରିବେଶ। ଗୋଟିଏ ପରେ ଗୋଟିଏ ବିମାନ ଉତ୍ସବସ୍ଥଳୀରେ ପହଞ୍ଚୁଛନ୍ତି। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଧାନମଣ୍ଡଳ ହୁଣ୍ଡାତୋଟା ଦୋଳ ମେଲଣ ଉତ୍ସବର। 61 ବର୍ଷ ହେବ ଅଞ୍ଚଳବାସୀ ଏହି ଦୋଳ ମେଲଣ ଉତ୍ସବ ଏଠାରେ ଆୟୋଜନ କରି ଆସୁଛନ୍ତି। ଏ ବର୍ଷ 2 ବର୍ଷର କୋଭିଡ଼ କଟକଣା ପରେ ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ଭକ୍ତମାନେ ଏହି ଉତ୍ସବରେ ଯୋଗଦେଇ ଠାକୁରଙ୍କୁ ଦର୍ଶନ କରିବା ସହିତ ରଙ୍ଗ ଅବିର ଖେଳିଥିଲେ। ଏହି ଦୋଳ ମେଲଣ ଉତ୍ସବକୁ 16 ଖଣ୍ଡ ବିମାନରେ ଠାକୁରମାନେ ରୋଷଣୀ କରି ଆସିଥିଲେ। ଏହି ମେଲଣରେ କି ହିନ୍ଦୁ କି ମୁସଲମାନ ସମସ୍ତେ ଭେଦଭାବ ଭୁଲି ଭାଇଚାରା ବନ୍ଧନରେ ଛନ୍ଦି ହୋଇଥାନ୍ତି। ଏହି ମେଲଣ ଅବସରରେ ସୁନାଗୁଡ଼ା ମଠର ଇଷ୍ଟଦେବ ଲକ୍ଷ୍ମଣ ବାଲାଜୀ ସ୍ଥାନପତି ଭାବରେ ପୂଜା ପାଇଥାନ୍ତି।
66ତମ ହୁଣ୍ଡାତୋଟା ମେଲଣ ସ୍ୱର୍ଗତ ବୈଷ୍ଣବ ଚରଣ ନାୟକଙ୍କ ଦ୍ୱାରା ଏ ମେଲଣ ଆରମ୍ଭ ହୋଇଥିଲା। ତାଙ୍କୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ଏଇ ଯେଉଁ ମେଲଣ ହେବା ଦ୍ୱାରା ଏ ଯେଉଁ ଆଖପାଖ ସୁଙ୍ଗୁଡ଼ା, ଧାନମଣ୍ଡଳ, ବଡ଼ଚଣା, ଏ ଯେଉଁ ଆଖପାଖ ପଞ୍ଚାୟତ ରହିଲେ ସମସ୍ତେ ଏଠି ଗୋଟେ ଭାଇଚାରା ସୃଷ୍ଟି ହୁଏ।
ଚୈତ୍ର ମାସର ମଙ୍ଗଳବାରରେ ସର୍ବତ୍ର ମାତୃ ଉପାସନା କରାଯାଇଥାଏ। ଏହି ସମୟରେ ଗଞ୍ଜାମର ଆସ୍କା ଅନ୍ତର୍ଗତ ଆରାଧ୍ୟ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠରେ ମାଙ୍କ ଚୈତ୍ର ମଙ୍ଗଳବାର ପର୍ବ ଅନୁଷ୍ଠିତ ହୋଇଯାଇଛି। ମାଙ୍କର ଏହି ଚୈତ୍ର ପୂଜା ଅବସରରେ ମାନସିକଧାରୀମାନେ ଛୋଟ ଛୋଟ ପିଲାମାନଙ୍କର ମୁଣ୍ଡନ କାର୍ଯ୍ୟ କରିଥାନ୍ତି। ବିଶ୍ୱାସ ରହିଛି, ଏଠାରେ ମାଙ୍କ ପାଖରେ ପିଲାଙ୍କ ଚୁଟି ପକାଇଲେ ପିଲାଟି ଦୀର୍ଘଜୀବୀ ହେବା ସହିତ ବିଭିନ୍ନ ରୋଗରୁ ମୁକ୍ତି ପାଇଥାଏ। ତେଣୁ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ଏଠାରେ ଛୋଟ ପିଲାମାନଙ୍କୁ ମୁଣ୍ଡନ କରାଯାଏ। ଏବେ ଚୈତ୍ର ମାସରେ ମା ଖମ୍ବେଶ୍ୱରୀଙ୍କ ପୀଠରେ ସ୍ୱତନ୍ତ୍ର ଉପାସନା ଚାଲିଛି। ଏଥିସହିତ ବହୁ ସଂଖ୍ୟାରେ ଭକ୍ତ ଓ ମାନସିକଧାରୀମାନେ ମାନସିକ ପୂର୍ଣ୍ଣ ହେବା ପରେ ମାଙ୍କ ପୀଠରେ ମାନସିକ ପୂଜା ପାଇଁ ଆସି ପହଞ୍ଚୁଛନ୍ତି। ମା ଖମ୍ବେଶ୍ୱରୀଙ୍କ ପୀଠ ଏବେ ଚୈତ୍ର ମାସ ଅବସରରେ ଚଳଚଞ୍ଚଳ ଓ ଆନନ୍ଦମୁଖର ହୋଇଉଠିଛି।
ମା ଭକ୍ତମାନଙ୍କୁ ନିଜ ନିଜର ସନ୍ତାନମାନଙ୍କର ଦୀର୍ଘାୟୁ କାମନାର୍ଥେ ମୁଣ୍ଡନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ଭକ୍ତ ଚତୁର୍ଦିଗର ଭକ୍ତମାନେ ଆସିଛନ୍ତି ଏବଂ ମାଆଙ୍କ ପାଖରେ ନିଜ ନିଜର ସନ୍ତାନମାନଙ୍କର ମୁଣ୍ଡନ କରି ମାଆଙ୍କର ଆଶୀର୍ବାଦ ପାଇଛନ୍ତି।
ବ୍ରହ୍ମପୁର ଅନ୍ତର୍ଗତ ଲାଠିପଡ଼ା ଗ୍ରାମବାସୀମାନଙ୍କର ମନସ୍କାମନା ପୂର୍ଣ୍ଣ ହେଲା ବହୁ ବର୍ଷ ପରେ। ଏ ବର୍ଷ ସେହି ଅନେକ ଦିନର ପ୍ରତୀକ୍ଷାର ଫଳ ପାଇଲେ ଲାଠିପଡ଼ାବାସୀ। ମା ରୁଦ୍ରକାଳୀଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ବହୁ ଦିନରୁ ପ୍ରୟାସ କରି ଆସିଥିଲେ ଭକ୍ତମାନେ। ମାଙ୍କ କୃପାରୁ ମନ୍ଦିର କାର୍ଯ୍ୟ ଶେଷ ହେଲା ଏବଂ ମନ୍ଦିର ପ୍ରତିଷ୍ଠା ହେଲା। ଲାଠିପଡ଼ା ଗ୍ରାମର ମା ବୃନ୍ଦାବତୀ ଯୁବକ ସଂଘ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ କରିଛନ୍ତି। ମନ୍ଦିର ପ୍ରତିଷ୍ଠାର ଗୋଟିଏ ବର୍ଷ ପରେ ଏ ବର୍ଷ ପୁଣି ଥରେ ମନ୍ଦିରରେ ବାର୍ଷିକ ଉତ୍ସବ ଭକ୍ତମାନେ ଆୟୋଜନ କରିଥିଲେ। 4 ଦିନ ଧରି ଏଥିପାଇଁ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଆଦି ଆୟୋଜନ କରାଯାଇଥିଲା। ମା ରୁଦ୍ରକାଳୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ଷୋଡ଼ଶ ଉପଚାର ପୂଜା, ଆଳତି, ବେଶ ଆଦି ସମ୍ପାଦନ କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ମାଙ୍କ ଦର୍ଶନ କରିଥିଲେ।
ମାଙ୍କର ଦୟାରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଏବଂ ଗୋଯଜ୍ଞ ମଧ୍ୟ ଚାଲିଛି। ଏଣୁ ବହୁ ଭକ୍ତ ଦୂର ଦୂରାନ୍ତରୁ ବ୍ରହ୍ମପୁର, ଭୁବନେଶ୍ୱର, କଟକ ଚାରିଆଡ଼ୁ ଆସି ଆଜି ମାଙ୍କର ଦର୍ଶନ କରୁଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।